ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ବେପରୁଆ ଗାଡିଚାଳନା ଯୋଗୁଁ ରାସ୍ତା କଡ଼ରେ ଥିବା ନୟନ ଯୋଡ଼ିକୁ ଓଲଟିଲା ବସ୍, ଚାରି ଯାତ୍ରୀ ଗୁରୁତର। ସୂଚନା ଅନୁଯାୟୀ, ଆଜି ଦିନ 10 ଘଟିକା ସମୟରେ 40 ପ୍ରବାସୀ ଶ୍ରମିକମାନଙ୍କୁ କେରଳର ମାଲାୟାଲମପୁରରୁ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ମଙ୍ଗଳକୁଟୁ ଓ ବୀରଭୂମି ଥାନା ଅଞ୍ଚଳକୁ ନେଇ ଆସୁଥିବା ଏକ ଯାତ୍ରୀବାହୀ ବସ୍ ଡ୍ରାଇଭରର ବେପରୁଆ ଗାଡିଚାଳନା ଯୋଗୁଁ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ ପ୍ଲାଜାର 200 ମିଟର ଦୂରରେ ଏକ ନୟନ ଯୋଡ଼ିକୁ ଓଲଟି ପଡ଼ିଥିଲା ବସ୍। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସେଥିମଧ୍ୟରୁ ଚାରି ଗୁରୁତର ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟମାନେ ଭଲ ଥିବା ସୂଚନା ମିଳିଛି।
आप लोग कितने आदमी थे, कहाँ से कहाँ जा रहे थे?
हम लोग 45 आदमी थे, केरला से बर्धमान जा रहे थे।
अरे, कितना समय ये बस ऐसे दुर्घटना घटा?
10-5 मिनट से ऐसा हुआ।
कितना आदमी इंजर्ड है?
पाँच आदमी।
और सब अच्छे हैं तो?
हाँ, तो सही है, थोड़ा चोट आ गया थोड़ा।
जा रहे थे।
मेरा नाम मुकबुल शेख है। मैं केरला से बंगाल जाना था, लेकिन ये उड़ीसा का वो जो बॉर्डर है ना, बंगाल जाने के लिए, उधर ये बस थोड़ा पलटी हो गया।
कितना आदमी थे बस में?
बस में 40 आदमी था।
तो कितना को इंजर्ड हुआ?
पाँच आदमी को इंजरी हुआ, वो बाकी सब आदमी को थोड़ा चोट लगा।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।